ନମସ୍କାର ଦର୍ଶକ ବନ୍ଧୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଡେରି ନକରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି ଯେ କି ଆସୁଛି ମୌସୁମୀ। 22 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଘନୀଭୂତ ହୋଇ ମେ 24 ତାରିଖ ବେଳକୁ ଅବପାତରେ ପରିଣତ ହେବ। ପରେ ଏହା ଗଭୀର ଅବପାତରେ ପରିଣତ ହୋଇ ସମ୍ଭାବନା ରହିଥିବାରୁ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପକ୍ଷରେ ମେ 24 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ନେଇ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, କେଉଁଝର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟରେ 24 ଓ 25 ତାରିଖରେ ପ୍ରବଳ ବର୍ଷା ସହ ପବନ ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆଗକୁ ବାତ୍ୟାର ଆଶଙ୍କା ଟଳିଯିବାର ଅଛି। ଅବପାତ ହୋଇ ମିଆଁମାର ଆଡ଼କୁ ଯିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଏହି ସମୟମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ରହିବ। ସମୁଦ୍ର ଅଶାନ୍ତ ରହୁଥିବାରୁ 23 ତାରିଖରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ବର୍ଷାର ଆଶଙ୍କା ନେଇ ସତର୍କ କରାଇଛନ୍ତି ଏସ୍ଆରସି, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ପିଏମ୍ କିଷାନର ବଡ଼ ଅପଡେଟ୍। ସମ୍ପୂର୍ଣ୍ଣ ଖବର, ଚାଷୀମାନଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏଥର ଖାତାକୁ ଆସିବ ଡବଲ ଟଙ୍କା। ସମ୍ପୂର୍ଣ୍ଣ ଖବର, ପ୍ରଧାନମନ୍ତ୍ରୀ କିଷାନ ଯୋଜନା ହେଉଛି 2019ର ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏକ ବୈପ୍ଳବିକ କାର୍ଯ୍ୟକ୍ରମ। ଏହାର ଉଦ୍ଦେଶ୍ୟ ହେଉଛି ସମଗ୍ର ଦେଶର କ୍ଷୁଦ୍ର ଓ ପ୍ରାନ୍ତର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା, କୃଷି କାର୍ଯ୍ୟକଳାପ ଜାରି ରଖିବା ଓ ସେମାନଙ୍କର ଜୀବିକା ନିର୍ବାହ କରିବା। କୃଷକମାନଙ୍କୁ ଏ ପର୍ଯ୍ୟନ୍ତ 16ଟି କିସ୍ତି ଦିଆସରିଛି। 17ତମ କିସ୍ତି ପାଇଁ ଇ କେୱାଇସି କରିବା ନିହାତି ଆବଶ୍ୟକ। ଏହା ବ୍ୟତୀତ ଯେଉଁ କୃଷକମାନେ ପୂର୍ବରୁ ଏହି କେୱାଇସି ମାଧ୍ୟମରେ ଟଙ୍କା ଜମା କରିନାହାନ୍ତି, ସେମାନେ ମଧ୍ୟ ଏଥର ପୂର୍ଣ୍ଣ ରାଶି ପାଇବେ। କିନ୍ତୁ କେବଳ କୃଷକମାନେ କେୱାଇସି ସମାପ୍ତ କରିଛନ୍ତି। ଏହାର ଅର୍ଥ ହେଉଛି ପିଏମ୍ କିଷାନ ଠାରୁ ମୋଟ ପରିମାଣ 6000 ଟଙ୍କା ଏବଂ ରିଥୁ ଭରସା ଅଧୀନରେ 7500 ଟଙ୍କା ପାଇବେ। ଏହାର ଅର୍ଥ ହେଉଛି ସମୁଦାୟ 12,500 ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ। ଜୁନ୍ ମାସ ପ୍ରଥମ ସପ୍ତାହରେ ଆପଣମାନଙ୍କ ଆକାଉଣ୍ଟରେ କ୍ରେଡିଟ୍ ହୋଇଯିବ। ଆହୁରି ବି ଚାଷୀଙ୍କୁ ପିଏମ୍ କିସ୍ତି ସହ ମିଳିବ ମାସକୁ 3000 ଟଙ୍କା। ଏହି ଯୋଜନା ଅଧୀନରେ ମାସକୁ ଚାଷୀଙ୍କୁ 3000 ଟଙ୍କା ଦେବେ ସରକାର। ଯଦି ଆପଣ ଜଣେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର ଜଣେ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ, କାରଣ ପିଏମ୍ କିଷାନ ସମ୍ମାନ ନିଧି ସହ ଜଡ଼ିତ କୃଷକମାନେ ମଧ୍ୟ ଏହାର ଚମତ୍କାର ଯୋଜନାର ଲାଭ ପାଇପାରିବେ। ଆପଣ ପ୍ରତି ମାସରେ 3000 ଟଙ୍କା ପେନସନ ପାଇବେ। ମାନଧନ ଯୋଜନାରେ ଯୋଗ ଦେବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ରଖାଯାଇଛି। ପିଏମ୍ କିଷାନ ସମ୍ମାନ ନିଧି pmkisan.government.in ର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି କୃଷକମାନେ ଆଗାମୀ କିସ୍ତି ବିଷୟରେ ସୂଚନା ପାଇପାରିବେ, ଯାହାକି ସୂଚନା ମିଳିଛି। ପରବର୍ତ୍ତୀ ସୂଚନା, ରାସନ କାର୍ଡକୁ ନେଇ ଆସିଲା ବଡ଼ ଘୋଷଣା। ସମ୍ପୂର୍ଣ୍ଣ ଖବର, ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କ ପାଇଁ ଖୁସି ଖବର। ନୂଆ ରାସନ କାର୍ଡ ଉପରେ ସରକାର ଏକ ପ୍ରମୁଖ ଘୋଷଣା କରିଛନ୍ତି, ଯାହାକି ଲୋକଙ୍କୁ ରାସନ କାର୍ଡ ବହୁତ ଜଲ୍ଦି ମିଳିବାର ଅଛି। ଏହା ବ୍ୟତୀତ ସେ ଇନ୍ଦିରାମ୍ମା ଆବାସ ଯୋଜନାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଥିଲେ। ରାଜ୍ୟର ପ୍ରତ୍ୟେକ ଭୂମିହୀନଙ୍କୁ ଇନ୍ଦିରାମ୍ମା ଆବାସ ଯୋଜନାର ଘର ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନା ମିଳିଛି କି ଖୁବ୍ ଶୀଘ୍ର ସମସ୍ତ ଯୋଗ୍ୟ ଲୋକଙ୍କୁ ନୂଆ ପେନସନ, ବର୍ଦ୍ଧିତ ପେନସନ ଏବଂ ନୂଆ ରାସନ କାର୍ଡ ଦିଆଯିବ। ଏହି କାରଣରୁ ଅନେକ ଲୋକ ଏହି ଯୋଜନାରେ ଲାଭ ହରାଉଛନ୍ତି। ଲୋକମାନେ ନୂଆ ରାସନ କାର୍ଡ ପାଇଁ ଉତ୍ସାହର ସହିତ ଅପେକ୍ଷାରେ ଅଛନ୍ତି। ଏଥିସହିତ ସରକାର ପ୍ରଦାନ କରୁଥିବା ଅନେକ ଯୋଜନା ପାଇଁ ରାସନ କାର୍ଡକୁ ମାନକ କରାଯାଇଛି, ଯାହାକି ସୂଚନା ମିଳିଛି। ଏ ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। Thank you all.